ଆମ ଗାଁରେ ଦିଆଯାଉଥିବା ଭ୍ୟାକ୍ସିନ୍ ପ୍ରଥମେ ଆମକୁ ନ ମିଳି ତୁମକୁ କାହିଁକି ମିଳିବ? ରାତି ଅଧରୁ ଆମେ ଲାଇନ୍ରେ ଅଛୁ, ଅନଲାଇନ୍ରେ ସ୍ଲଟ୍ କରି ଭ୍ୟାକ୍ସିନ୍ ନେବାକୁ ତୁମେ କିଏ? ଏମିତି କିଛି ପ୍ରଶ୍ନ ସହ ନିଆଁବାଣ ହୋଇ ଟିକା ଦେବାକୁ ଆସିଥିବା କର୍ମଚାରୀଙ୍କୁ ଘେରିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ଗ୍ରାମବାସୀ। ଖାଲି ତାତି ନାହାନ୍ତି, ଗେଟ୍ରେ ତାଲା ମାରି ଟିକା ଦେବାକୁ ଆସିଥିବା କର୍ମଚାରୀଙ୍କୁ ମଧ୍ୟ 4 ଘଣ୍ଟା କାଳ ଅଟକାଇଥିଲେ ଗ୍ରାମବାସୀ। ବାଲେଶ୍ୱର ଶ୍ରୀଜଙ୍ଗରୁ ଆମ ପ୍ରତିନିଧି ସର୍ବେଶ୍ୱର ନାଥଙ୍କ ଏହି ରିପୋର୍ଟ।
ଟିକା ପାଇଁ ଟକରା ଟକରି, ତାତିଲେ, ତାଲା ମାରିଲେ। 4 ଘଣ୍ଟା ଧରି ଛକାଛକି। ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗରେ ଟିକା ପାଇଁ ମହାସଂଗ୍ରାମ। ଅନଲାଇନରେ ସ୍ଲଟ୍ ବୁକ୍ କରିଥିବା ଲୋକଙ୍କୁ ଟିକା ଦିଆଯିବ ନେଇ ଟେମ୍ପୋରେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗ ଦାସ ମହାପାତ୍ର ହାଇସ୍କୁଲରେ ଅଫଲାଇନରେ ଦ୍ୱିତୀୟ ଡୋଜ୍ ଟିକାକରଣ ହୋଇଆସୁଥିଲା। ତେବେ ହଠାତ୍ ଅନଲାଇନରେ ସ୍ଲଟ୍ ବୁକିଂ ବାବଦରେ ସୂଚନା ଦେଇଥିଲା ଜିଲ୍ଲା ପ୍ରଶାସନ। ଆସିଥିବା 200 ଡୋଜ୍ ପାଇଁ କିଛି ସମୟ ମଧ୍ୟରେ ସ୍ଲଟ୍ ବୁକିଂ ଶେଷ ହୋଇଥିବା ବେଳେ ଏନେଇ ଗ୍ରାମବାସୀ ଖବର ପାଇପାରିନଥିଲେ। ତେଣୁ ଆଜି ଭୋରୁ ସେମାନେ ଲମ୍ବା ଲାଇନ୍ କରିବା ସହ ଟିକା ପାଇଁ ଅପେକ୍ଷା କରିଥିଲେ। ତେବେ ଟିକା ଦେବାକୁ ଆସିଥିବା କର୍ମଚାରୀ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଶେଷ ହୋଇଯାଇଥିବା କହିବା ପରେ ସେମାନଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଥିଲା। ତେଣୁ ଗେଟ୍ରେ ତାଲା ପକାଇ 4 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଟିକାକରଣ ବନ୍ଦ ରଖିଥିଲେ।
ହଠାତ୍ କରି ଅନଲାଇନ୍ ହେଲା, ଆମେ ଜାଣିପାରିଲୁ କ'ଣ ମେସେଜ ଆମ ନାହିଁ। ତେଣୁ ଆମର ଡେଟ୍ ହେଇଯିବ ନା ଆମେ ନେବୁ। ତେଣୁ ତାଙ୍କର ଜିତେ ଯେ ଅନଲାଇନ୍ ବାଲା ନିଅନ୍ତୁ, କିନ୍ତୁ ଆମେ ଯେଉଁ ଆସିଥିଲୁ ରାତିରେ ପଡ଼ିକି, କାରଣ ଏଇ ସେଣ୍ଟରରେ ଆମର ସବୁବେଳେ ଅଫଲାଇନ୍ରେ ଦିଆଯାଏ, ହଠାତ୍ ହେଇଗଲା ଅନଲାଇନ୍ କାଲିଠାରୁ, ତେଣୁ ଆମେ ଜାଣିନୁ।
ଅନଲାଇନ୍ଟା ହିଁ ଭଲ, କିନ୍ତୁ ଯେଉଁମାନେ ଆସିଥିଲେ ଅଫଲାଇନ୍ ମାନେ ଆସିଥିଲେ ସେମାନଙ୍କୁ ଯଦି ସେଇ 50-60 ଜଣ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଦି ଦେଇଦିଅନ୍ତି ନେକ୍ସଟ ଫେଜ୍ରେ ତାହେଲେ।
ଆମେମାନେ ଭୋରୁ ଲାଇନ୍ରେ ଛିଡ଼ା ହୋଇଥିବା ବେଳେ ଅନଲାଇନ୍ରେ ସ୍ଲଟ୍ ବୁକ୍ କରିଥିବା ଲୋକଙ୍କୁ ଟିକା ଦିଆଯିବ କାହିଁକି? ଆମ ଗାଁରେ ଟିକା ଦିଆଯାଉଥିବାରୁ ଟିକା ନେବାର ଅଧିକାର ଆମର ଅଧିକ ବୋଲି ଜିଦ୍ କରିଥିଲେ ଗ୍ରାମବାସୀ। ଶେଷରେ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଲଟ୍ ବୁକ୍ କରିଥିବା ଲୋକଙ୍କୁ ଟିକା ଦିଆଯାଇଥିଲା।
କହିଲେ ଯେ ଆମର ତ ଟାଇମ୍ ହେଇଗଲାଣି, ଆମକୁ ମେସେଜ ଆସିଛି, ଆମେ ପାଇବୁନୁ, ବାହାର ଲୋକ ଆସିକି ପାଉଛନ୍ତି। ଯେହେତୁ ସେ ସବୁ କମ୍ପ୍ଲେନ୍ ଥିଲା, ମୁଁ ଜିଲ୍ଲା ପ୍ରଶାସନ ଆଉ ସିଡିଏମ୍ଓ ସାର୍ଙ୍କ ସହିତ କଥା ହେଲା ପରେ ଯେତେବେଳେ ନେକ୍ସଟ ଟୀକା ଆସିବ ଆମେ ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ଅପେକ୍ଷା କରି ରହିଥିଲେ ଆମେ ତାଙ୍କୁ ଦେବା ପାଇଁ ପ୍ରତିଶ୍ରୁତି କରିଛୁ।
ସେଥିପାଇଁ ଏଥିରେ ଅନଲାଇନ୍ ସୁବିଧା କରାଗଲା କି ଅନଲାଇନ୍ ହେଲେ ସ୍ଲଟ୍ ବୁକିଂ ହେଉଛି, ଯେମିତି ଆମର 18ରୁ 45 ବର୍ଷ ଯେଉଁମାନେ ସୁବିଧାରେ ଆରାମରେ ନେଇକି ଯାଇପାରୁଛନ୍ତି। ତେଣୁ ଏଇଥର ପାଇଁ ସେଇ ପ୍ରକାର ସୁବିଧା କରାଗଲା କି ଅନଲାଇନ୍ର ସ୍ଲଟ୍ ବୁକିଂ କରିବେ, ଆରାମରେ ସେଇ ଟାଇମ୍ରେ ଆସିବେ, ନେଇକି ଯିବେ। କିନ୍ତୁ ତା ଦ୍ୱାରା କିଛି ଆଜି ବି କମ୍ପ୍ଲେନ୍ ଆସିଲା ଯେ ଆମେ ଜାଣିନୁ ଅନଲାଇନ୍, ଯେମିତି ଆପଣ କହିଲେ ଆମେ ଜାଣିନୁ, ଆମେ କ'ଣ କରିବୁ। ତେଣୁ ଆମେ ନେକ୍ସଟ ଟାଇମ୍ ଦେଖିବୁ, ତାଙ୍କୁ ଟୋକନ୍ ଦେବା ବ୍ୟବସ୍ଥା ବି କରାଯିବ ବୋଲି ଆମେ ପ୍ରଶାସନ ପାଖରେ ଆମେ ନିଶ୍ଚୟ ରହିବୁ ଆମର।
ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଟିକାକରଣକୁ ନେଇ ଅସନ୍ତୋଷର ଗଦା ଗଦା ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଜିଲ୍ଲା ପ୍ରଶାସନ ସଠିକ୍ ଢଙ୍ଗରେ ଭ୍ୟାକ୍ସିନେସନ ନେଇ ସୂଚନା ପ୍ରଦାନ କଲେ ବୋଧହୁଏ ଏଭଳି ସ୍ଥିତି ଆଗକୁ ବନ୍ଦ ହୋଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୌରାଙ୍ଗଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।